ସତ୍ୟଜିତ ମହାନ୍ତି ହେଲେ ଟ୍ୱିନ୍ ସିଟିର ନୂଆ ମୁଖିଆ। ଷଷ୍ଠ ପୋଲିସ କମିଶନର ଭାବେ ୱାଇବି ଖୁରାନିଆଙ୍କଠାରୁ ନେଲେ ଦାୟିତ୍ୱ। ରହିବ ଆଇନ ଶୃଙ୍ଖଳା, ମହିଳା ଓ ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଭଳି ଅନେକ ଚ୍ୟାଲେଞ୍ଜ। ଏନ୍ଆରସି ପ୍ରସଙ୍ଗରେ ରାଜ୍ୟସଭାରେ ଗୃହମନ୍ତ୍ରୀଙ୍କ ବିବୃତ୍ତି। କହିଲେ, କାହା ସହିତ ହୋଇନାହିଁ ଭେଦଭାବ। ସେପଟେ ଆସାମ ଏୟାରପୋର୍ଟରେ ଟିଏମସି ସାଂସଦଙ୍କ ଧାରଣା ଜାରି। ଆନ୍ଧ୍ରକୁ ଗୋରୁ ଚାଲାଣ ବେଳେ ଧରିଲା ପୋଲିସ। 132 ଗୋରୁଙ୍କ ମଧ୍ୟରୁ 55 ମୃତ। ଉଦ୍ଧାରଙ୍କୁ ପଠାଗଲା କଟକ ହାଡ଼ିଆପଦା ଗୋଶାଳା। ଗାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର। ପାୱାର ଚ୍ୟାନେଲ ନେଲା ଜୀବନ। ଗାଧୋଇବା ବେଳେ ବୁଡ଼ିଗଲେ ସମ୍ବଲପୁରର ଦୁଇ ଛାତ୍ର। ସେପଟେ ମାଲକାନଗିରି ଶିଖପାଲି ଆବାସିକ ବିଦ୍ୟାଳୟରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ମାଓବାଦୀଙ୍କ 100 ସପ୍ତାହର ଶେଷ ଦିନ। ଝାଡ଼ଖଣ୍ଡ ବନ୍ଦ ଯୋଗୁଁ ରାଉରକେଲାରୁ ଝାଡ଼ଖଣ୍ଡକୁ ବସ୍ ଚଳାଚଳ ବନ୍ଦ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ କମ୍ବିଂ ଅପରେସନ ଜୋରଦାର। ଏବଂ ଜଷ୍ଟିସ୍ ଜୋସେଫଙ୍କୁ ନେଇ ଡେଡଲକ୍ ସରିଲା। କଲିଜିୟମର ସୁପାରିଶକୁ ଗ୍ରହଣ କଲେ କେନ୍ଦ୍ର ସରକାର। ଜଷ୍ଟିସ୍ ଜୋସେଫଙ୍କ ସହ ଜଷ୍ଟିସ୍ ବିନୀତ ଶରଣ ଏବଂ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀଙ୍କର ମଧ୍ୟ ପଦୋନ୍ନତି। ଯିବେ ସୁପ୍ରିମକୋର୍ଟ।